ଥିଲା। ଆମେ ନ ଶୋଇକି ପୁରା ଅମିତ ସାର୍ ପୁରା ଯୋଉ କୁହନ୍ତିନି, ପୁରା ଭଲ ଭାବରେ ବାହାର କରିଛନ୍ତି କି ହଁ, ଭୁଲ ଆକ୍ଚୁଆଲି ମୁଁ କରୁଥିଲି। ସିଏ ମୋ ଭୁଲକୁ ସବୁଥର ଲୁଚେଇକି କହୁଥିଲେ କି ନାଇଁ ନାଇଁ ନାଇଁ, ଆଉ ଥରେ ଯିବା। ମୋ ଭୁଲଟା ଲୁଚି ଯାଉଥିଲା। ଲାଇକ୍ ହିରୋଇନ ହିସାବରେ ହଉ କି ଯାହା ବି ହଉ, ପପୁ ଭାଇଙ୍କ ସହ କାମ କରିବାଟା ହିଁ ଗୋଟେ ବହୁତ ବଡ ଜିନିଷ, କାହିଁକି ନା ସେ ଏତେ ଟ୍ୟାଲେଣ୍ଟେଡ ଯେ। ସମସ୍ତଙ୍କୁ ନମସ୍କାର ଆଉ thank you. ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ସମସ୍ତଙ୍କୁ thank you. ଆପଣମାନେ ଦେଖିଥିବେ, ଗୀତଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢିଆ ହେଇଛି। ମତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି କି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଏତେ ପରିଶ୍ରମ କରୁଛୁ ଆମେ। ଆପଣମାନଙ୍କର ବାସ୍ ଭଲ ପାଇବା ଆଉ ସପୋର୍ଟ ଦରକାର, ଆଉ କିଛି ନୁହଁ।
ଆଚ୍ଛା, ଆଉ ଆଜି ଯେଉଁ ଗୀତଟି ରିଲିଜ ହେଲା ଇଲୁ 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 ଗେଲୁ, ତ ତାପରେ ଗୀତ ଉପରେ କଣ କହିବେ? ଆଉ ପପୁ ପମ୍ ସାର୍ ଯେହେତୁ ନାଚିଛନ୍ତି, ତ ପପୁ ପମ୍ ଭାଇଙ୍କ ସହିତ ନାଚ କରି କେମିତି କଣ ରହିଲା?
ତାଙ୍କ ସହିତ ତାଙ୍କୁ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ ଥିଲା।
କାହିଁକି, ସେ କଣ ଭୁଲ କରୁଥିଲେ?
ନାଇଁ, ଭୁଲ ମୁଁ କରିଥିଲି ଆକ୍ଚୁଆଲି। ଭୁଲ ଆକ୍ଚୁଆଲି ମୁଁ କରିଥିଲି। ସିଏ ମୋ ଭୁଲକୁ ସବୁଥର ଲୁଚେଇକି କହୁଥିଲେ କି ନାଇଁ ନାଇଁ ନାଇଁ, ଆଉ ଥରେ ଯିବା। ମୋ ଭୁଲଟା ଲୁଚି ଯାଉଥିଲା ତାଙ୍କ ପାଇଁ।
କଣ ରହିଥିଲା, କେମିତି କଣ କଷ୍ଟ ରହିଥିଲା?
ବହୁତ ବହୁତ ହି ଷ୍ଟ୍ରଗଲ ଥିଲା। ଆମେ ନ ଶୋଇକି ପୁରା ଅମିତ ସାର୍ ପୁରା ଯୋଉ କୁହନ୍ତିନି, ପୁରା ଭଲ ଭାବରେ ବାହାର କରିଛନ୍ତି କି ହଁ, ଲାଇକ୍ ଗୋଟେ ଗୀତଟି ଆମେ ବହୁତ ସୁନ୍ଦର ବନେଇବ, ସେଟା ବହୁତ ଭଲ ହବା ଦରକାର। ବହୁତ ପରିଶ୍ରମ କରୁଛୁ ଆମେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ସେ ପରିଶ୍ରମଟା।
ମ୍ୟାଡ଼ାମ, ଏଥିରେ ଆକ୍ଚୁଆଲି କିଏ କାହା ଗେଲୁ? ଏଇ ଗୀତଟି ଶୁଣିଲେ ଇଲୁ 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 ରେ ଇଲୁ, ମୁଁ ତ ଗେଲୁ, ତୁ ମୋ ଗେଲୁ।
ତାପରେ ଗେଲୁ।
ହଁ।
କିଏ କାହା ଗେଲୁ ହେଇଛି?
ନାଇଁ, ଗେଲୁ ନାଇଁ। ଇଲୁ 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 ରେ ଇଲୁ, ତୋ ପ୍ରେମେ ପଡିଗଲି ମୁଁ, ମୋ ପ୍ରେମରେ ପଡିଗଲି।
କିଏ କାହା ପ୍ରେମରେ ପଡିଛି?
ଓହୋ,
ଆପଣଙ୍କୁ ଦେଖିକି କଣ ଲାଗିଲା, କିଏ କାହା ପ୍ରେମରେ ପଡିଛି?
ତ
ଆମକୁ ଲାଗୁଛି ଆପଣ ତାଙ୍କ ପ୍ରେମରେ ପଡିଛନ୍ତି।
ଯଦି ଲାଗୁଛି ତାହେଲେ ମୁଁ ପଡିଥିବି।
ନା, ଆମେ ଏଇଟା ଆମ ମତ କହିଲୁ, ସତଟା କଣ?
ସେଟା ତ ଆପଣଙ୍କୁ ମୁଭି ଦେଖିଲେ ଜଣା ପଡିବ କି କିଏ କାହା ପ୍ରେମରେ ଆକ୍ଚୁଆଲିରେ ପଡିଛି। ସେଟା ମୁଭି ଦେଖିଲେ ଜଣା ପଡିବ।
ତାହେଲେ ଯଦି ଆମେ କହିବା, ଆପଣଙ୍କ ପ୍ରେମଟା କୋଉଠୁ ଆରମ୍ଭ ହୋଇଥିଲା?
ଡଷ୍ଟବିନରୁ।
ବୋଧେ ସେଟା ତ ଦେଖିଲେ ଜଣା ପଡିବ ପ୍ରେମ କୋଉଠୁ ଆରମ୍ଭ ହେଇଛି, ପ୍ରେମ କୋଉଠି ସରିଛି, କିଏ କାହାକୁ ପ୍ରଥମେ ପ୍ରେମ କରିଛି। ସେ ସବୁ ଆପଣଙ୍କ ସବୁ କ୍ୱେଶ୍ଚନ ଆନ୍ସର ଆପଣଙ୍କୁ ଏପ୍ରିଲ 11ରେ ଥିଏଟରରେ ମିଳିଯିବ।
ହଁ।
ଆଚ୍ଛା ମ୍ୟାଡାମ, ପପୁଙ୍କର ନାୟିକା ହେବାର ମାନେ ସ୍ୱପ୍ନ ଅନେକ ଦେଖୁଥାନ୍ତି, କିନ୍ତୁ ଆପଣ ପପୁ ପମ୍ପମ୍ଙ୍କର ନାୟିକା ହେଇଛନ୍ତି, ପ୍ରେମିକା ହେଇଛନ୍ତି। ଭଗବାନ ଜାଣନ୍ତି ଆପଣ ତାଙ୍କୁ ବାହା ହେଇଛନ୍ତି କି ନାହିଁ ସିନେମାରେ।
ଆଚ୍ଛା,
ତ ଗୋଟେ ସୌଭାଗ୍ୟପୂର୍ଣ୍ଣ କଥା, କେତେ ଖୁସି?
ତାଙ୍କ ସହିତ କାମ କରିବାଟା ହିଁ ସବୁଠୁ ବଡ ଜିନିଷ ଥିଲା। ଲାଇକ୍ ହିରୋଇନ ହିସାବରେ ହଉ କି ଯାହା ବି ହଉ, ପପୁ ଭାଇଙ୍କ ସହ କାମ କରିବାଟା ହିଁ ଗୋଟେ ବହୁତ ବଡ ଜିନିଷ, କାହିଁକି ନା ସେ ଏତେ ଟ୍ୟାଲେଣ୍ଟେଡ ଯେ ଆପଣ ତାଙ୍କ ସହ ଗୋଟେ ଘଣ୍ଟା ବସିବେ, ଆପଣ ବହୁତ କିଛି ଶିଖିବାକୁ ପାଇବେ। ଆଉ ମୁଁ ତାଙ୍କ ସହ ଏତେ ଦିନ ସୁଟିଂ କରିକି ବହୁତ କିଛି ଜିନିଷ ଶିଖିଲି, ବହୁତ ନୂଆ ନୂଆ କାମ ଶିଖିଲି। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ ଜିନିଷ।
ଚ୍ୟାଲେଞ୍ଜିଂ କେତେ ଥିଲା ପପୁ ସାର୍ଙ୍କ ସହିତ କାମ?
ନିଶ୍ଚିତ ରୂପରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ସହ ସେ ଏତେ କୋଅପରେଟିଭ ଥିଲେ ଯେ ସବୁ ଜିନିଷ ଗୁଡାକ ଏତେ ଭଲରେ ଭଲରେ ହେଇଗଲା ଯେ ଜଣା ହିଁ ପଡିଲାନି।
ଆଚ୍ଛା ମ୍ୟାଡାମ, ଅନୁଭବଙ୍କର ଅନେକ ସାରା ଫିଲ୍ମ ହିଟ୍ ହେଇଛି।
ଆଜ୍ଞା।
ଗୋଟେ ଅନୁଭବ ପପୁଙ୍କର ଗୋଟେ ବଢିଆ ଗୋଟେ ଯୋଡି ଅଛି। ତ ଆଜି ସେଇ ସୁପରଷ୍ଟାରଙ୍କର ବିବାହ ହେଇସାରିଛି, ଶୁଭେଚ୍ଛା ବାର୍ତ୍ତା ଆମେ ଆପଣଙ୍କଠୁ ଚାହୁଁଛୁ।
ନିଶ୍ଚିତ ରୂପରେ ଏତେ ସାରା ମୁଭିରେ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କୁ ବହୁତ ସାରା ସିନେମାରେ ଫଲୋ କରୁଛୁ ଆମେ, ତାଙ୍କୁ ବହୁତ ସାରା ଭଲ ପାଇବା ତାଙ୍କ ପାଇଁ। ଲାଇକ୍ କଂଗ୍ରାଚୁଲେସନ ସାର୍, ଆପଣଙ୍କର ଗୋଟେ ନୂଆ ଆରମ୍ଭ ପାଇଁ ଦି ଜଣଙ୍କୁ ମୁଁ କଂଗ୍ରାଚୁଲେସନ ଜଣେଇବି।
ଯେ ଗୋଟେ କଥା କହିବୁ, ଭୋଜି ଖାଇବା ଆଶାଟା ବାକି ରହିଗଲା କି?
ଆପଣମାନଙ୍କର ଭୋଜି ଖାଇବା ଆଶାଟା ଅଛି କି?
ଆମେ ତ ନିହାତି ରଖିଛୁ ଯେ ଆପଣଙ୍କର ନିହାତି ଭାବେ
ଆପଣମାନେ ଯେବେ ଯିବେ ମତେ ଟିକେ ଜଣେଇବେ, ମୁଁ ବି ଯାଇକି ଟିକେ ଖାଇଦେବି। ଭୋଜି ଖାଇବାର ଆଶା କାହାକୁ ନଥାଏ? ସମସ୍ତଙ୍କୁ ଥାଏ, ମୋର ବି ଅଛି।
ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ କରିଗଲେ, ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ, ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ କରିଗଲେ, ବର୍ଷେ ମଧ୍ୟ ସେଇଭଳିଆ ଗୋଟେ ଷ୍ଟେପ୍ ନେବା ଦରକାର କି?
ଆଜ୍ଞା। ଦେଖନ୍ତୁ, ଏବେ ସେଇ ସବୁ ବିଷୟରେ କହିବା ପାଇଁ ମୁଁ ବହୁତ ଛୋଟ। ସେଇ ସବୁ କ୍ୱେଶ୍ଚନ ଆନ୍ସର ତ ମୁଁ ଦେଇପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କହିପାରିବି, ମଣିଷ ଜନ୍ମ ଆମେ ନେଇଛୁ, ଆମକୁ ସମ୍ପୂର୍ଣ୍ଣ ଅଧିକାର ଅଛି ଆମକୁ ଯାହା କରିବା ଦରକାର, ଆମେ କଣ କରିବାକୁ ଚାହୁଁଛୁ ତାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଆମକୁ ଯାହା ଠିକ ଲାଗୁଛି, ଯାହାକୁ ଯାହା ଠିକ ଲାଗୁଛି ସେ ସେଇଟା କରିବେ। ଆମେ କହିବା ପାଇଁ କେହି ବି ନୁହଁ।
ଆଚ୍ଛା ମ୍ୟାଡାମ, ଅନୁଭବ ହଉଛନ୍ତି ସୁପରଷ୍ଟାର।
ଆଜ୍ଞା। ଆଚ୍ଛା, ମୁଁ ଗୋଟେ କଥା କହିବି, ଏବେ ଆମର ଡଷ୍ଟବିନ ମୁଭି ଚାଲିଛି, ପପୁ ଭାଇଙ୍କର ମୋର ମୁଭି ଚାଲିଛି। ଆପଣ ମତେ ଆମ ମୁଭି ଉପରକୁ ଟିକେ ଆସନ୍ତୁ।
ଯେହେତୁ ପପୁ ଭାଇଙ୍କର ଅନୁଭବଙ୍କ ସହିତ ଯୋଡି ସୁପର ହିଟ୍ ହୁଏ, ତ ତେଣୁକରି ଅନୁଭବ ବି ଏଠି।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କଥା ଚାଲିଛି, ଚଳଚ୍ଚିତ୍ର ଉପରେ।
ଆଜ୍ଞା। ଆଜ୍ଞା।
ହଁ, ତ ମ୍ୟାଡାମ, ଏଇ ଯୋଉ ସିନେମାରେ ଆପଣଙ୍କୁ କଣ ଲାଗୁଛି, କୋଉ ଗୀତଟି ବେଶୀ ହିଟ୍ ହବ ଏଇ ସିନେମା?
ନିଶ୍ଚିତ ରୂପରେ ସବୁ ଗୀତ ବହୁତ ସୁନ୍ଦର ହେଇଛି।
ଆପଣ ଏବେ ତ ଏଇ ଗୀତଟି ଶୁଣିଲେ, ଆଗକୁ ଆଗକୁ ଆପଣ ଆଉ ଯୋଉ ଗୀତ ଶୁଣିବେ, ସେସବୁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ଗୀତ ବହୁତ ଭଲ ହବ ମତେ ଲାଗୁଛି।
ଡଷ୍ଟବିନରେ ଆମେ ଅନେକ ଜିନିଷ ପକେଇଥାଉ।
ଆଜ୍ଞା।
କିନ୍ତୁ ଏମିତି କିଛି ଜିନିଷ ଯୋଉଟା ଆପଣ ପକେଇଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିଥିବ, ୟାର ଏଠି ତ ପକେଇବା କଥା ନୁହଁ, ଡଷ୍ଟବିନରେ ପକେଇ ଦଉଥିବ।
ହଁ, ମତେ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଖାଇବି ଭାବିକି ଖାଇବା ଅର୍ଡର କରିଦେଇଥାଏ, କିନ୍ତୁ କିଛି କାରଣ ଯୋଗୁଁ ମୁଁ ସେ ଖାଇବାଟା ଖାଇପାରେନି ଆଉ ନଷ୍ଟ ହୁଏ। ତାକୁ ମୁଁ ଡଷ୍ଟବିନରେ ଯେତେବେଳେ ପକାଏ, ମତେ ବହୁତ ଖରାପ ଲାଗେ। କାହିଁକି ନା ଛୋଟବେଳେ ମତେ ଘରେ କହିଥିଲେ କି ତୁ ଯେତିକି ଖାଇବା ନଷ୍ଟ କରିବୁ, ସେ ସେତିକି ଖାଇବା ଗୋଟେ ଗୋଟେ ଦିନ ତୋର ଗୋଟେ ମିଲରେ କମ୍ପ୍ଲିଟ ହବ, ଆଉ ଯୋଉ ଦିନ ତୋର ସେଇଟା ଗୋଟେ ମିଲରେ କମ୍ପ୍ଲିଟ ହେଇଯିବ, ତୁ ସେଇଦିନ ଉପାସ ରହିବୁ। ତ ମୁଁ ଯେତେ ଯେତେ ଥର ଖାଇବା ଫୋପାଡେ, ମତେ ସେତେ ସେତେ ଥର ବହୁତ କଷ୍ଟ ଲାଗେ କି ନାହିଁ, ଡର ଲାଗେ ଆକ୍ଚୁଆଲି, କୋଉ ଦିନ ଗୋଟେ ଉପାସ ରହିଯିବି ମୁଁ।
ମ୍ୟାଡ଼ାମ, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି ନା?
ନାଇଁ, ବିଲକୁଲ ନୁହଁ।
ଆଜି ତାହେଲେ ଗୀତ ଗାଇବେ?
ବିଲକୁଲ ନୁହଁ, ମୁଁ ବହୁତ ହି ଖରାପ ହେ।
ଯୋଉ ଗୀତଟା ରିଲିଜ ହେଇଛି, ସେଇ ଖରାପ ଗୀତରୁ ଦିପଦ।
ଆପଣଙ୍କୁ ଏତେ ଭଲ ଭଲ ଆମର ଅନ୍ତରା ଦିଦି ଅଛନ୍ତି, ଏତେ
ପଳେଇଲେ ବାଇଟ୍ ଦେଲେନି, ପଳେଇଲେ।
ଅନ୍ତରା ଦିଦି କହିଲେ ଯେ ପ୍ରାଚୀ ଗାଇଦେ ମୋ ପାଇଁ।
ଭାଇ।
ବାଇଟ୍ ଦେଇନାହାନ୍ତି, ପଳେଇଲେ।
ବିଲକୁଲ ସେମିତି ଯଦି ମୁଁ ଭଲ ଗାଇ ପାରିଥାନ୍ତି ବି ମୁଁ ଗାଇ ଦେଇଥାନ୍ତି।
କହିଲେ ଯଦି ହିରୋଇନଙ୍କଠୁ ତମେ ବାଇଟ୍ ନେଇଗଲ।
ମୋ ଜୀବନରେ ମୋର ଗୋଟେ ଜିନିଷ ହୁଏନି, ମତେ ଫିଲ୍, ସେଟା ହଉଛି ମୁଁ ଗୀତ ଗାଇପାରେନି। ଆପଣ ମାନେ କାହିଁକି ଶୁଣିବାକୁ
ଯେ ମ୍ୟାଡାମ, ଆପଣ
ସେଇଟା ହୁଏ।
ହୁଏନି।
ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି?
ଆଜ୍ଞା, ମୁଁ ରିଲ୍ସ ବନାଏ।
ହଁ, ତ କୋଉ ରିଲ୍ସ ଆଜି ମାନେ ଆଜିକା ଡେଟ୍ରେ ଆପଣଙ୍କର ବେଶୀ ପସନ୍ଦ ହେଇଛି, ମାନେ ବେଶୀ ଭ୍ୟୁ ଯାଇଛି?
ଏବେ ତ କିଛି ଟାଇମ ହବ, ଯେହେତୁ ମୁଭିର ସୁଟିଂ ଚାଲିଛି, ମୁଁ ରିଲ୍ସ ବନେଇ ପାରୁନି। ତ ସମୟ ମିଳିଲେ ମୁଁ ନିଶ୍ଚୟ ଆମ ଗୀତରେ ହିଁ ଏବେ ବନେଇବା ଷ୍ଟାର୍ଟ କରିବି। ଏବେ ତ ଗୀତ ଆସିଗଲା, ମୁଁ ନିଶ୍ଚୟ ବନେଇବା ଷ୍ଟାର୍ଟ କରିବି।
ତ ଦର୍ଶକ ମାନଙ୍କୁ କଣ କହିବେ ଯୋଉମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି?
ଯୋଉମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ହଁ, ଇଲୁ ଇଲୁ ଗୀତ ଆସିଯାଇଛି, ଭରପୁର ମାତ୍ରାରେ ଆପଣ ମାନେ ରିଲ୍ସ ବନାନ୍ତୁ ଆଉ ଆମକୁ ଟ୍ୟାଗ କରନ୍ତୁ।
ଇଲୁ ଇଲୁ ଗୀତରେ ରିଲ୍ସ କରିବା ପାଇଁ କହିବେ?
Okay.
Thank you.
ବର୍ତ୍ତମାନ ଆପଣ କଣ ଅଛନ୍ତି ଆମର?
ପ୍ଲିଜ ଯୋଉମାନେ ସମସ୍ତେ।
ଇଲୁ ଇଲୁ।